ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଲିପ୍ସା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ କେଉଁ ଉପରେ ଭିଡ଼ିଓ କରିବାକୁ ଯାଉଛି ବା ମୁଁ କୁଆଡ଼େ ଯାଉଛି, ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେଣି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କଟକ ଅପେକ୍ଷା ଭୁବନେଶ୍ୱରରେ ବହୁତ ସାରା ଟ୍ରାଫିକ୍, ତ ମାନେ 10 ମିନିଟ୍ ଯାଇନଥିବ, ଗୋଟେ ଛକ ଯାଇନଥିବ, ଟ୍ରାଫିକ୍ ତ ବହୁତ, ଘଣ୍ଟାଏ ପାଖାପାଖି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଇସ୍କନରେ। ଦେଖିପାରୁଥିବେ କେତେ ଭିଡ଼। ତ ଗାଇଜ୍, ଏଇଟା ହେଉଛି ଇସ୍କନର ଗୋଟେ କ୍ୟାଣ୍ଟିନ୍ ଟାଇପ୍ର, ଏଇଠି ସବୁ ଖାଉଛନ୍ତି। ତ ଦେଖିପାରୁଥିବେ ଏତେ କେତେ କେତେ ସାରା ସବୁ ମିଠା ଅଛି। ଏଠି ସମୋସା, ଦୋସା ସବୁ ମିଳୁଛି। ତ ମୋତେ ଏଇ ଦୋସା ଆଉ ଯେଉଁ ପାମ୍ପଡ଼ି ଚାଟ୍ଟା ବହୁତ ହି ଭଲ ଲାଗିଲା। ବିନା ପିଆଜ ରସୁଣ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ କେବେ ଗଲେ ନିହାତି ଟ୍ରାଏ କରିବେ। ତା ଭିତରେ ଏତେ ସାରା ମିଠା ଦେଖି, ବହୁତ ସାରା ମିଠା, ମୋତେ ବହୁତ ଲୋଭ ଲାଗୁଥିଲା। ମାନେ ଇଚ୍ଛା ହେଉଥିଲା ସବୁତିକ କିଣିକି ନେଇ ଆସିବି, ବସିକି ଖାଇବି। ତା ଭିତରେ ଆପଣମାନଙ୍କର କମେଣ୍ଟ କରନ୍ତୁ, ଆପଣମାନଙ୍କର ଫେଭରେଟ୍ ମିଠା ନା କ'ଣ? ମୋର ଫେଭରେଟ୍ ମିଠା ହେଉଛି ଏଇଟା ବେସନ ଲଡ଼ୁ।
ସବୁ ଥୋଇ ଦେଇକିରି ପଳେଇବା। ହଁ ଆଜ୍ଞା, ଯାହା ଜିନିଷ ତା ପାଖରେ ଥୋଇ ଦେଇକି ପଳେଇବା। ଆଉ ସିଏ ଯଦି ଏ ଜନ୍ମାଷ୍ଟମୀରେ ଯଦି ଆଜି ଟଙ୍କା 5 10ଟା ଯଦି ବ୍ରାହ୍ମଣକୁ ଦେଇନି ବୋଲେ, ସେ ଦିନ ଲୋକ ଜଣା ପଡ଼ୁଥିବ। ଆଉ ସେ ପିଲାଟି ତାଠି ନାହିଁ, ତା ମା ଅଛି, ସେ ଦେଇପାରୁନି ବୋଲେ ଟିକାଟି ଲଗେଇକି ଛାଡ଼ିଦେବା, ତାର ମନରେ କାହିଁକି ଅଶାନ୍ତି କରିବା?
ତ ମୁଁ ସେଠି ବୁଲୁ ବୁଲୁ ଏଇଟା ଗୋଟେ ମନ୍ଦିର ଦେଖିଲି। ତ ଏ ମନ୍ଦିରଟା ମୁଁ କେଉଁ ମନ୍ଦିର ଜାଣିନଥିଲି, ତ ସେ ଭିତରକୁ ପଳେଇଥିଲି। ତ ଏଇଠି ସେଠି ଲୋକ କହୁଥିଲେ କ'ଣ ନା ଏ କୃଷ୍ଣଙ୍କର ଭକ୍ତଙ୍କର ମନ୍ଦିର କ'ଣ। ଏଠି କୀର୍ତ୍ତନ ହେଉଥିଲା, ତ ଯାଇକି ଶୁଣିଲି। ବହୁତ ଭଲ ଲାଗେ ମୋତେ କୀର୍ତ୍ତନ ଶୁଣିବାକୁ। ତ ମୁଁ ଏଠି ମନ୍ଦିର ବାହାରୁ ଆସିଲା ବେଳକୁ ଦେଖିଲି ତ ଏଇଠି ଗ୍ରୁପ୍ ହେଇକି ସେ ଆଣ୍ଟିମାନେ ଠାକୁରଙ୍କ ପାଇଁ ଫୁଲ ହାର ବନଉଥାନ୍ତି। ତ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିଦେଲି। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହାର କରିଥାନ୍ତି, ବହୁତ ଭଲ ବି ଦେଖାଯାଉଥାଏ। କେତେ କୁନି ରାଧା ବାଇଟ୍ ଦେଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ରାଧାକୃଷ୍ଣ ହେଇଛନ୍ତି। ମାନେ ଦେଖିଲା ବେଳକୁ ମାନେ ଆଖି ପୁରା ଛଳଛଳ ହେଇଯାଉଥାଏ, ମାନେ ଆସିବାକୁ ବି ଇଚ୍ଛା ହେଉନଥାଏ। ତ ଆପଣମାନେ କେବେ ଯାଇଛନ୍ତି କି ଆଗକୁ ଯଦି ଯିବେ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ରାଧାକୃଷ୍ଣ, ବହୁତ ସୁନ୍ଦର ଦେଖାଯାଉଥାନ୍ତି। ତ ଏଇଠି କୃଷ୍ଣ ଶୋଇଥାନ୍ତି, ତ ତାଙ୍କୁ ସବୁ ଝୁଲଉଥାନ୍ତି, ଯେଉଁ ବାଲ ଗଣେଶ, ଯେଉଁ ବାଲକୃଷ୍ଣ ଯେଉଁ କୁହନ୍ତି, ତାଙ୍କୁ ଦୋଳିରେ ଶୁଆଇକି ଯେଉଁ ଝୁଲାନ୍ତି। ତ ଏଇଠି ବହୁତ ସାରା ଭିଡ଼ ହେଇଥିଲା, ଭିଡ଼ିଓ ବି ବହୁତ ମାନେ ମୁଁ କରିପାରୁନଥିଲି। ତ ଦେଖନ୍ତୁ କେତେ ସୁନ୍ଦର ବାଲକୃଷ୍ଣ ହେଇଛନ୍ତି। ତ ଏଇଟା ମନ୍ଦିର ଭିତରେ ଜଣେ ଦିଦି ଧରିକି ଠିଆ ହେଇଥିଲେ, ତ ବହୁତ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିଦେଇଥିଲି।